ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ଗୁରୁଦେବାୟ। ଆଜି ଆପଣମାନଙ୍କ ଆଗରେ କହିବାକୁ ଯଶୋବନ୍ତ ମାଳିକା ଓ ବର୍ଣ୍ଣଟୀକା ଅବତାର ମାଳିକା, ଏ 24ର ଘଟଣା ସବୁ ଆଗକୁ କ'ଣ କ'ଣ ଘଟିବ, ସେହିସବୁ ବିଷୟ ମୁଁ ଆପଣମାନଙ୍କ ଆଗରେ ପ୍ରକାଶ କରୁଅଛି। ଟିକେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ, ବହୁତ ଭଲ ଲାଗିବ, ଲାଇକ୍ କରିବ। ଶ୍ରୀ ଭଗବାନ ଉବାଚ। କହନ୍ତି ପ୍ରଭୁ ଭଗବାନ, ଏ ଯଶୋବନ୍ତ ଯେ ଶୁଣ କର୍ଣ୍ଣ, ଆବର କହିଦେବା ପୁଣ ଶ୍ରୀ ଅବଳା ଯେତେ ଜନ, ବିଟପି ସ୍ତ୍ରୀଟି ଯେତେ ପୁଣ 60 ସହସ୍ର ପ୍ରମାଣ। ବିଟପି ସ୍ତ୍ରୀ ହେଲେ 60 ସହସ୍ର ପ୍ରମାଣ। ଏ ସ୍ୱାମୀ କି କେବେ ନ ମାନନ୍ତି, ପର ପୁରୁଷେ ଦିନ ନିଅନ୍ତି। ଏ ରୂପେ ମୋହର ବିଆଣ କହିଲୁ ଯଶୋବନ୍ତ ଶୁଣ। 28 ଅଙ୍କରେ ଯାଇ ଆମେ ଆସିବୁ ଦୁଇ ଭାଇ। 28 ଅଙ୍କରେ ପ୍ରଭୁ ଆସିବେ, ପ୍ରଭୁ ଆସି 28 ଅଙ୍କରେ ଆସିବେ। ଏ ସମସ୍ତେ ମେଳ ଯେ ହୋଇବେ, 13 ସୁଆର ସଙ୍ଗେ ଥିବେ। କିଶୋର ରାଜା ହେବେ ଜାଣ, ନୀଳ କିଶୋରୀ ତାର ନାମ। ଏଠାରେ ପାଟ ଯେ ବାନ୍ଧିବୁ, ଦୁଷ୍ଟ ଯାଙ୍କ ଯେ ବିନାଶିବୁ। ପୃଥ୍ୱୀ ଯାଙ୍କ ବୁଲି ମାରିବୁ, ଦୁଷ୍ଟକୁ ଆଉ ନ ରଖିବୁ। ଦୁଷ୍ଟମାନଙ୍କୁ ଆଉ ପ୍ରଭୁ ରଖିବେନି, ସେମାନଙ୍କୁ ବିନାଶ କରିବା ପାଇଁ 2028ରେ ପ୍ରଭୁ ଆସିବେ। 48 ଅଙ୍କେ ଜାଣ ଏ ଅବତାର ଆମ୍ଭେ ପୁଣ। 48 ଅଙ୍କରେ ପ୍ରଭୁ ଅବତାର ନେବେ, ପ୍ରକାଶ ହେବେ, ଭକ୍ତମାନଙ୍କୁ ଦର୍ଶନ କରିବେ। ତାଙ୍କର ଲୀଳାଖେଳା 48 ଅଙ୍କରେ ସତ୍ୟଯୁଗ ଆରମ୍ଭ ହୋଇଯାଉଛି। ତେଣୁ ଆଉ ଅଳ୍ପ ଦିନ ସମୟ, ଭକ୍ତମାନଙ୍କୁ ଅଳ୍ପ ଦିନ ଆଉ କଷ୍ଟ କରିବାକୁ ସହି ପ୍ରଭୁଙ୍କ ଆସିବା ବାଟକୁ ଅନେଇ ଚାହିଁଛନ୍ତି। ପ୍ରଭୁ ନିଶ୍ଚିତ ଆସିବେ, ଭକ୍ତମାନଙ୍କୁ ନିଶ୍ଚିତ ଦେଖାଦେବେ। ଏ ଯଶୋବନ୍ତ ଏହା ଶୁଣିନ ପ୍ରଭୁଙ୍କ ପାଦେ ପରିମାଣି, ହେବ ପ୍ରଭୁ ନିସ୍ତରିଲି ମୁଇଁ, ମୋ ପରି ଭାଗ୍ୟ କାର ନାହିଁ। ଏମନ୍ତେ ବଚନ ଭାସିଲା, ପ୍ରଭୁଙ୍କ ପାଦରେ ପଡ଼ିଲା, ବୋଇଲା ଶୁଣ ଜଗନ୍ନାଥ, ମୁଇଁ ଅଧମ ତୋର ଭକ୍ତ। ବୋଲନ୍ତି ବ୍ରହ୍ମାଣ୍ଡ ଗୋସାଇଁ ଦାସେ ଯେ ଶୁଣ ମନ ଦେଇ, ତୋଠାରେ ଦୟା ଥିଲା ମୋର, ମିଳିଲୁ ତୋହର ଆଗର। ଏମନ୍ତେ ଭକତକୁ କହି ସେଠାରୁ ଗଲେ ବିଜେ ହୋଇ। ଭକତ ଉଠିଣ ଚାହିଁଲା, ହରିଙ୍କି ଆଉ ନ ଦେଖିଲା। ଭକ୍ତଙ୍କ ଠାରେ ଦୟା ଯେଣୁ, ଭକ୍ତ ବତ୍ସଳ ନାମ ତେଣୁ। ମୁଇଁ ଯେ ବଳରାମ ଦାସ, ସୁଦୟା କଲେ ପୀତବାସ। ଯଶୋବନ୍ତର ଆଗେ ପୁଣ ଯାହା କହିଲେ ଭଗବାନ, ସୁଜନେ ତୋଷିତ ହୋଇ ଆଗତ ଶୁଣ ମନ ଦେଇ। ଏଇ ଏହୁ ଅଟଇ ଯେ ଗୁପତ, ଏହା ନ କର ହେ ପ୍ରକଟ। ବୈଶାଖ ଶୁକ୍ଳ ଅଷ୍ଟମୀର ଗୁରୁବାରଟି ସେ ଦିନର ରାତ୍ର ଅର୍ଦ୍ଧ ଠାରେ ଜାଣ ଦଳାଇ ଘାଇଟି ପ୍ରମାଣ। ଭାଙ୍ଗିଣ ହେବ ନାରଖାର ଅନ୍ୟସ୍ଥା ହୋଇ ଭେଟି ନର। ପୁଷ୍ୟ ନକ୍ଷତ୍ର ଶୁଭ ଯୋଗ ଘାଇ ଯେ ନିଶ୍ଚୟ ଭାଙ୍ଗିବ। ଯଶୋବନ୍ତ ଯେ ମନେ ରଖ, ଅଡ଼ଙ୍ଗ ଗ୍ରାମଟି ନିରେଖ। ତାର ବାସସ୍ଥାନ ଅଟଇ ତୁ ଆଗେ କହିଲୁ ତା ଫେଇ। ଶୁଣିଣ ହରିଙ୍କ ବଚନ ମଠେ ଚଳିଲେ ଦାସେ ପୁଣା। ସେ ହରି ଚରଣରେ ଆସ କହଇ ବଳରାମ ଦାସ। ସେ ହରି ଚରଣରେ ଆସ କହଇ ବଳରାମ ଦାସ।
ବୈଶାଖ ଶୁକ୍ଳ ଅଷ୍ଟମୀର ଗୁରୁବାରଟି ସେଦିନର ରାତ୍ର ଅର୍ଦ୍ଧରେ ଜାଣ ଦଳାଇ ଘାଇଟି ଭାଙ୍ଗିବ ପ୍ରମାଣ। ତାହା ହେଲା ପୁଷ୍ୟ ନକ୍ଷତ୍ର ଶୁଭ ଯୋଗ, ଘାଇ ଯେ ନିଶ୍ଚୟ ଭାଙ୍ଗିବ। ଭିଡ଼ିଓଟି ଆପଣମାନେ ଆଦ୍ୟରୁ ପ୍ରାନ୍ତ ପର୍ଯ୍ୟନ୍ତ ଦେଖିବେ ଏବଂ ଲାଇକ୍ କରିବେ। ବହୁତ ବଢ଼ିଆ। 24ର କ'ଣ କ'ଣ ଘଟଣା ସବୁ ତାହା ମୁଁ ପ୍ରକାଶ କରୁଛି ଆପଣମାନଙ୍କ ଆଗରେ। ଜୟ ଜଗନ୍ନାଥ।